ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ତାଠାରୁ ବଡ଼ ଚିନ୍ତାର ବିଷୟ କି ଆଜି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଖାପାଖି 10ରୁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପାଖାପାଖି 14ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିଯିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗ୍ରୀଷ୍ମ ପ୍ରକୋପ ଯୋଗୁଁ ଅଗ୍ନିବର୍ଷା ହେଲା ବେଳେ ଖରାତିର ପରିମାଣ ବୃଦ୍ଧି ପାଉଥିଲା ଗତ କିଛି ଦିନ ହେଲା ସାରା ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି। ଅଧିକାଂଶ ଜିଲ୍ଲାମାନଙ୍କରେ ଅଧିକ ନହେଲେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। କିନ୍ତୁ ଆଜିଠାରୁ ତାପମାତ୍ରା ଆହୁରି ଅଧିକ ମାତ୍ରାରେ ହ୍ରାସ ପାଇବ। ସ୍ପେଶାଲି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତା 3 ଦିନ ଯାଏ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାରଣ କ'ଣ ନା ଯେଉଁ କାଳବୈଶାଖୀ ମଝିରେ ମଝିରେ ପଡ଼ୁଛି, କୋରାପୁଟ, କନ୍ଧମାଳ, ଗଞ୍ଜାମ, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ମଧ୍ୟ ପାଉଥିବେ। ସେହିସବୁ ସ୍ଥାନମାନଙ୍କରେ କାଳବୈଶାଖୀର ତାଣ୍ଡବ ରହିଛି, କିନ୍ତୁ ସେତେ ଅଧିକ ମାତ୍ରାରେ ନାହିଁ। କିନ୍ତୁ ଆଜିଠାରୁ କାଳବୈଶାଖୀର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି ଆପଣଙ୍କର 10ରୁ 12ଟି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 70ରୁ 80 କିଲୋମିଟର ବେଗରେ ସ୍ଥାନେ ସ୍ଥାନେ ରହିପାରେ। ତା ମାନେ ଏତେ ଜୋରେ ଝଟକା ପବନ ରହିବ କି ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିପାରେ। ଟିଣ ଘର, ଚାଳ ଛପର ଘର, ଆଜବେଷ୍ଟ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବିଭିନ୍ନ ସ୍ଥାନମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ। ଟେଲିଫୋନ୍ ଖୁଣ୍ଟି ସହିତ ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ, ଯେଉଁଥିପାଇଁ କି ବହୁ ଘଣ୍ଟା ଧରି ପାୱାର କଟ୍ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ରହିବେ। ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିନ୍ତୁ କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, ଆଉ କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପାଖାପାଖି ଆପଣଙ୍କର 70ରୁ 110 ବା 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। କେତେବେଳେ ଠାରୁ ଏହା ଆରମ୍ଭ ହେବ ନା ଆଜି ରାତିଠାରୁ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ। ସେମିତି ଆପଣଙ୍କର ସକାଳ ପାଖରୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବା ସହିତ ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବର୍ଷପାତ ଏବଂ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମଧ୍ୟ ହୋଇପାରେ। ଯେହେତୁ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା, ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦିନ ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା। ଏ ଯେଉଁ ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରଠୁ ଆସୁଥିବା ଯେଉଁ ଜଳୀୟ ବାଷ୍ପ ମିଶିବ, ଏହାର ଫଳସ୍ୱରୂପ ପ୍ରଚଣ୍ଡ ବିଜୁଳି ବର୍ଷପାତ ପଡ଼ିବ। ଆଉ ବିଜୁଳି ବର୍ଷପାତ ଘନାଘନ କାହିଁକି ପଡ଼ିବ, ତାର ଆଉ ଗୋଟେ କାରଣ ହେଲା କି ବିଭିନ୍ନ ସହର ସାରା ଓଡ଼ିଶାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ସ୍ଥାନମାନଙ୍କରେ, ସାରା ବିଶ୍ୱରେ ଏସବୁ ସ୍ଥାନ ଉତ୍ତପ୍ତ ସହର ଭାବେ ପାଲଟିଥିଲା ଗତ 3ରୁ 4 ଦିନ ତଳେ, ଯେଉଁଥିପାଇଁ କି ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ସମୁଦ୍ରର ଶୁଷ୍କ ବାୟୁ ମିଶିଲା ମାନେ ପ୍ରଚଣ୍ଡ ବିଜୁଳି ବର୍ଷପାତ ସୃଷ୍ଟି କରାଇବ। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ଖୁବ୍ ଅଧିକ ମାତ୍ରାରେ କରାଇବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶାଲି ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ ଝଡ଼ ବର୍ଷା, ଝଡ଼ ତୋଫାନର। ଆଉ ଆପଣଙ୍କର ବିଜୁଳି ବର୍ଷପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ସ୍ପେଶିଆଲି ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, କାରଣ ଅତ୍ୟଧିକ ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇପାରେ। ସେଥିପାଇଁ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବି ଘର ବାହାରେ ଅଛନ୍ତି, ତାହେଲେ ନିହାତି ଭାବରେ ଗଛ ମୂଳରେ ରୁହନ୍ତୁ ନାହିଁ। ତ ସେମିତି ଅତ୍ୟଧିକ ଖରା ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ହାତରେ ଯଦି ବାହାରୁଛନ୍ତି, ତାହେଲେ ହାତରେ ପାଣି ବୋଟଲ, ଛତା କ୍ୟାରି କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ। ଘରେ ପର୍ଯ୍ୟାପ୍ତ ମାତ୍ରାରେ ORS, liquid ORS ମଧ୍ୟ ମହଜୁଦ ରଖନ୍ତୁ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।